ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଆରସା ବାସନ୍ତୀ ଦୁର୍ଗା ମଣ୍ଡପରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପଣ୍ଡିତ ନିରଞ୍ଜନ କର, ସଦାଶିବ ତ୍ରିପାଠୀ, ଅରୁଣ ସେନାପତି, ସଞ୍ଜୟ ପାଢ଼ୀ ଶର୍ମା, ତ୍ରିଲୋଚନ ତ୍ରିପାଠୀ ପ୍ରମୁଖ ମା ବାସନ୍ତୀ ଦୁର୍ଗାଙ୍କ ହୋମଯଜ୍ଞ ଓ ପୂଜାପାଠ କରିଥିଲେ। ଏଥିରେ ସମାଜସେବୀ ମମତା ମହାନ୍ତି କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ସୟା ସରପଞ୍ଚ ରବୀନ୍ଦ୍ର ଶତପଥୀ, ସମାଜସେବୀ କୁମାର ଗଙ୍ଗାଧର, ଅବିନାଶ ବାବା, ସାମ୍ବାଦିକ ବିଭୂତି ଗ୍ରହାଚାର୍ଯ୍ୟ, ପ୍ରଭାତ ରାଉଳ, ସମାଜସେବୀ ବିଶ୍ୱରଞ୍ଜନ ପଣ୍ଡା, ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗଚନ୍ଦ୍ର ବାରିକ, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, କବି ସୁବୋଧ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଆୟୋଜନ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଯାଉଥିଲି, ଯିବା ଭିତରେ ମୋ ସାଙ୍ଗ ଜଣେ କହିଲେ କି ଗୋଟେ ବାସନ୍ତୀ ଦୁର୍ଗା ମନ୍ଦିରରେ ଯଜ୍ଞ ହେଉଛି, ସେଠିକି ଯିବା। ମୁଁ ଭଦ୍ରକ ନ ଯାଇ ମାଆଙ୍କ ପାଖକୁ ପଳେଇ ଆସିଲି। ମାଆଙ୍କୁ ଦର୍ଶନ କଲା ପରେ ମୋତେ ବହୁତ ଭଲ ଲାଗିଲା। ତାରେ ମୁଖ୍ୟ ପୂଜାରୀ ହିସାବରେ ଅରୁଣ ସେନାପତି ଆଉ ଦୁଇ ଚାରି ଜଣ ମିଳିଲେ, ମୋତେ ବଡ଼ ଖୁସି ଲାଗିଲା। ଏଭଳିଆ ଧର୍ମ ଅନୁଷ୍ଠାନ ଆମ ଏରିଆରେ କେଉଁଠି ନାହିଁ, କାରଣ ଗୋଟେ ବଡ଼ ଫିଲ୍ଡ ଭିତରେ ଏକାନ୍ତ ଜାଗାରେ ମାଆଙ୍କ ମନ୍ଦିରଟା ଅଛି। ମୋ ହିସାବରେ ପ୍ରକୃତରେ ମାଆଙ୍କର ବିରାଜମାନ ଏଠି ହେଇଯାଇ ସାରିଛନ୍ତି।
ବହୁତ ମଙ୍ଗଳମୟ ଲାଗିଲା, ଆନନ୍ଦ ଲାଗିଲା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ତ୍ର୍ୟମ୍ବକେ ହିରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ। ଏ ପରିବେଶ ବହୁତ ଚିତ୍ତାକର୍ଷକ ଲାଗୁଛି ଆଉ ଆନନ୍ଦମୟ ଲାଗୁଛି।
ମୁଁ ବନ୍ତରୁ ଆସିଛି। ଏଠି ତିହିଡ଼ି ବ୍ଲକର ଆରିସା ଗ୍ରାମରେ ଯେଉଁ ବନଦୁର୍ଗା ପୀଠ ଅଛି, ଏଠି ଆମର ସପ୍ତଚଣ୍ଡୀ ପାଠ କରାଯାଉଛି, ଯେଉଁଥିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଲୋକମାନେ ଆସି ରୁଣ୍ଡୀଭୂତ ହେଇଛନ୍ତି। କାହାରି ମନରେ କୌଣସି ଆବିଳତା ନାହିଁ। ନିଜ ଅହଙ୍କାରକୁ ତୁଟେଇ ଏଠି ସମସ୍ତେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭାବରେ କଟଉଛନ୍ତି ଏବଂ ସେଇ ମା ବନଦୁର୍ଗାଙ୍କ କଥାର ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କର କେମିତି ମଙ୍ଗଳ ହେଉ। ଯେଉଁମାନେ ଏଠି ଯେଉଁ ମମତା ମହାନ୍ତି ଆଜି ପୂଜା ପାଠ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ତାଙ୍କ ଉପରେ ସେଇ ମା ଦୁର୍ଗାଙ୍କର ହେଉଛି ଆଶୀର୍ବାଦ ରହୁ, ସେ ଭଲରେ ରୁହନ୍ତୁ, ଜଗତବାସୀ ଭଲରେ ରୁହନ୍ତି, ଏହା କାମନା ଆସିକି ଏଇଭଳି ଆଶା ପୂରଣ କରିବା ପାଇଁ ଏଠାରେ ଆସି ପହଞ୍ଚିଲି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।